ରାଗିକି ସୋନିଆ ଗାନ୍ଧୀଙ୍କୁ ବହେ ଶୁଣେଇ ଦେଇ ଗଲେ ଶାହ। ସୋନିଆଙ୍କୁ କ୍ଷମା ମାଗିବାକୁ କହିଲେ ଅମିତ୍ ଶାହା। ଶାହଙ୍କ ବୟାନ ପରେ ତେଜିଲା ରାଜନୈତିକ ବିବାଦ। ବାପରେ ବାପ, ସୋନିଆ ରାଗିକି ନିଆଁ। ଅମିତ ବର୍ଷିଲେ, ସୋନିଆ ରାଗିକି ପାଟି ଖୋଲି ପାରିଲେନି। ବନ୍ଦେ ମାତରମ୍ ବିବାଦକୁ ନେଇ କଂଗ୍ରେସ ଉପରେ ଜୋରଦାର ବର୍ଷିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ୍ ଶାହା। ରାଜସ୍ଥାନର ଚିତୌଡ଼ଗଡ଼ରେ ଏକ ଜନସଭାକୁ ସମ୍ବୋଧିତ କରି ଶାହ କଂଗ୍ରେସ ଏବଂ ସୋନିଆ ଗାନ୍ଧୀଙ୍କୁ ନେଇ ଦେଇଛନ୍ତି ବଡ଼ ବୟାନ। ଆଉ ଏହି ବୟାନ ପରେ ଦେଶର ରାଜନୀତିରେ ପୁଣି ତେଜିଛି ବନ୍ଦେ ମାତରମ୍ ବିବାଦ। ଶାହଙ୍କ ଅଭିଯୋଗ ହେଉଛି, କଂଗ୍ରେସ ମୁଖ୍ୟାଳୟରେ ବନ୍ଦେ ମାତରମ୍ ଗାନ ଚାଲିଥିବା ସମୟରେ ଏହାକୁ ବନ୍ଦ କରିବା ପାଇଁ ସୋନିଆ ଗାନ୍ଧୀ କଂଗ୍ରେସ ଅଧ୍ୟକ୍ଷଙ୍କୁ କହିଥିଲେ। ଏହାକୁ ନେଇ ଶାହ କଂଗ୍ରେସ ଉପରେ ତୀବ୍ର ଆକ୍ରମଣ କରିଛନ୍ତି। ଶାହ କହିଛନ୍ତି, ବନ୍ଦେ ମାତରମ୍ ଭଳି ଦେଶର ଜାତୀୟ ଗୀତକୁ ନେଇ ଏଭଳି ଘଟଣାକୁ ଦେଶବାସୀ କେବେ କ୍ଷମା କରିବେ ନାହିଁ। ଏତିକିରେ ଅଟକି ନଥିଲେ ଅମିତ୍ ଶାହା। ସେ ସୋନିଆ ଗାନ୍ଧୀଙ୍କୁ ନେଇ ଆହୁରି କଡ଼ା ଟିପ୍ପଣୀ ଦେଇଛନ୍ତି। ବଙ୍କିମଚନ୍ଦ୍ର ଚଟ୍ଟୋପାଧ୍ୟାୟଙ୍କ ଏହି ଅମର ସୃଷ୍ଟିକୁ ସମ୍ମାନ ଦେବା ସହ ଦେଶବାସୀଙ୍କୁ କ୍ଷମା ମାଗିବାକୁ ସେ ଆହ୍ୱାନ ଦେଇଛନ୍ତି। ଶାହଙ୍କ ଏହି ବୟାନ ଏବେ ରାଜନୈତିକ ମହଲରେ ଚର୍ଚ୍ଚାର ବଡ଼ କାରଣ ପାଲଟିଛି। ଶାହ ଏହା ମଧ୍ୟ ଅଭିଯୋଗ କରିଛନ୍ତି ଯେ କଂଗ୍ରେସ ଦୀର୍ଘ ଦିନ ଧରି ଭୋଟ ବ୍ୟାଙ୍କ ରାଜନୀତି ପାଇଁ ବନ୍ଦେ ମାତରମର କିଛି ଅଂଶକୁ ଗ୍ରହଣ କରିଥିବା ବେଳେ ପୁରା ଗୀତକୁ ଏଡ଼ାଇବାକୁ ଚେଷ୍ଟା କରିଛି। ତାଙ୍କ ମତରେ ଚାଲୁଥିବା ବନ୍ଦେ ମାତରମକୁ ଅଧାରେ ବନ୍ଦ କରିବା କେବଳ ବଙ୍କିମଚନ୍ଦ୍ରଙ୍କ ପ୍ରତି ନୁହେଁ, ବରଂ ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରତି ମଧ୍ୟ ଅପମାନ। ଏପଟେ ପ୍ରଧାନମନ୍ତ୍ରୀ ମୋଦି ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତିକୁ ନେଇ ଏହାକୁ ନୂଆ ଭାବରେ ଦେଶବାସୀଙ୍କ ମଧ୍ୟରେ ପହଞ୍ଚାଇବାକୁ ସଂକଳ୍ପ ନେଇଥିବା ବେଳେ ଶାହଙ୍କ ଏହି ଆକ୍ରମଣ ରାଜନୈତିକ ଲଢ଼େଇକୁ ଆହୁରି ଗରମ କରିଦେଇଛି। ତେବେ ଅମିତ୍ ଶାହଙ୍କ ଏହି ଅଭିଯୋଗକୁ ନେଇ କଂଗ୍ରେସ ପକ୍ଷରୁ କ'ଣ ଜବାବ ଆସିବ, ତାହା ଉପରେ ଏବେ ସମସ୍ତଙ୍କ ନଜର। ବନ୍ଦେ ମାତରମକୁ ନେଇ ଆରମ୍ଭ ହୋଇଥିବା ଏହି ବୟାନବାଜି ଆଗକୁ କେଉଁ ରାଜନୈତିକ ମୋଡ଼ ନେବ, ତାହା ଦେଖିବାକୁ ବାକି ରହିଲା। ଲୋକେ ଏବେ କହୁଛନ୍ତି, ସୋନିଆ ରାଗିକି ନିଆଁ ହୋଇଥିବେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।